ତ ହାଇ ସାଙ୍ଗମାନେ, ଆପଣଙ୍କୁ ମୋ ଛୋଟ ବ୍ଲଗ୍କୁ ସ୍ୱାଗତ କରୁଛି। ତ ଆଜିର ଭିଡ଼ିଓ ହେଉଛି ରଜ ବ୍ଲଗ୍। ମାନେ ରଜ ଆକ୍ଚୁଆଲି ପଳେଇଲାଣି। ରଜରେ ମୁଁ କୁଆଡ଼େ ଯାଇଥିଲି, କ'ଣ କରୁଥିଲି, ତ ଏ ଭିଡ଼ିଓ ଦେଖିପାରିବେ। ତ ପ୍ଲିଜ୍ ଭିଡ଼ିଓ ଶେଷ ଯାଏଁ ଦେଖନ୍ତୁ।
ସେଠି ଭିଡ଼ିଓ କଲେଣି, ବ୍ଲଗରେ ପକେଇଦେବେ।
ଆଉ ତମେ ଲାଇକ୍ କର ଏଠି।
ସବୁ ଭିଡ଼ିଓ ଦେଖିବି। ମୋ ଆଇଡି କିନ୍ତୁ ତମେ ଜାଣିପାରନି।
ଆମ ଗୋଟେ ରସୁନ ମୋ ସାଙ୍ଗ।
ହଁ।
ସେ ଦେଖିଦେଇକି କହୁଛି, ତୁ କେମିତି ତୋ ସ୍ୱାମୀର ପ୍ୟାଣ୍ଟ ଲୁଚେଇକି ରଖିଦେଲୁ?
ସେ ସତରେ ସେ ଭିଡ଼ିଓ ଦେଖିଛି?
ହଁ ବା, ମୁଁ କହିଲି, ତୁ ଏତେ ଭିଡ଼ିଓ କେମିତି ଦେଖୁଛୁ ଆମର? କହୁଛି, ମୁଁ ଗୋଟେ ସବସ୍କ୍ରାଇବର, ମୁଁ ଦେଖିନଥିଲି। ଭିଡ଼ିଓ କରନି ମୋର ଫଟୋ ଗୋଟେ ଉଠେଇକି ପଳେଇବା।
ଫଟୋ ଉଠଉଛି ବା।
ଏଇ ଫଟୋ ଉଠଉଛ? ଏମିତି ନାଇଁ ଉଠଉନି।
ଆଉ କେମିତି ଉଠେଇବି?
ପାଲ ଫାଲ ଅସନା ମସନା ହେଇଯାଉଛି, ଏମିତି ଫଟୋ।
ପାଲଟା ବ୍ୟାକଗ୍ରାଉଣ୍ଡ ବା।
ବ୍ୟାକଗ୍ରାଉଣ୍ଡ। ହେଇ ଦେଖ ମୋ ଭିଡ଼ିଓ।
ହାଇଟ୍ ପାଉନି ବୋଲି ଚେୟାର ଉପରେ ଛିଡ଼ା ହେଇକି ଫଟୋ ଉଠା ହଉଛି। ହଁ, ଉଠା ଉଠା ଉଠା, କଣ୍ଟିନ୍ୟୁ କଣ୍ଟିନ୍ୟୁ।
ନାଇଁ, ଛାଡ଼ିଦିଅ।
ର, ମୁଁ ଗୋଟେ ବୁଲିଯାଏ ଚାରିପଟେ, ଯେମିତି ସିରିଏଲ୍ ବୁଲେନି।
ସେ ଯୋଉ ତଳକୁ ଟିକେ ଆଣୁନ ଲାଷ୍ଟ, ଅସଲ ଲାଷ୍ଟ।
ତ ଦେଖିପାରୁଥିବେ କେଡ଼େ କେଡ଼େ ପିଜୁଳି ସବୁ। କୋଉଠୁ ଆଇଛି ପିଜୁଳି ଗୁରା?
ଆଉ ଥିଲା ବଣ୍ଟା।
ବଣ୍ଟା ହେଇଯାଇଛି। କାହା ଗଛ ପିଜୁଳି ଇଏ? ହେଁ?
ଗଛ ହେଇଥିଲା।
କାହା ଗଛରେ?
ବାପା ସାଙ୍ଗ ପଳଉଛି।
ହଁ, ଦେଖିବା ତ କେଡ଼େ କେଡ଼େ ପିଜୁଳି। ଆଉ ଇଏ ବଡ଼ ଭାଇର ନୂଆ ଆଜି ସାର୍ଟ ପ୍ୟାଣ୍ଟ କିଣା ହେଇଛି। ତା ଭଉଣୀ କହୁଛି କି ମ୍ୟାଚ୍ କରିନି। ଚଳିବ, ମୋତେ କିନ୍ତୁ ପସନ୍ଦ ଲାଗୁଛି।
ରୂପ ଦେଖାଉଛ ତମେ।
ହଁ, ଆଉ ରାତିକି କ'ଣ ଖିଆ ପିଆ ହବ? ରାତିରେ ହେଉଛି ପିଠା, ଆମର ଚକୁଳି ପିଠା ନନ୍ଦିନୀ ଘରେ। ରାତିରେ ଏଇଆ ଖିଆ ହବ, ଏଇ ଖାଇକି ଶୁଆ ହବ। ଆଉ ଭାତ ଖାଇବା ନାହିଁ। ଆଉ ଭାତ କ'ଣ ଖାଇବା ଅଛି ଆଉ?
ଭାତ ରଜରେ କଣ ଖାଆନ୍ତି?
ଆଉ ଭାତ ଖାଆନ୍ତିନି ଯେ?
ରାତିରେ ଖାଆନ୍ତିନି।
ହଁ, ମୁଁ ତ ଖାଇବି।
ଖାଉନ।
ତ ଇଏ ଚକୁଳି ପିଠା ମୋଟା ମୋଟା କ'ଣ ହେଇଛି?
କଣ ମୋଟା ମୋଟା? ତମେ ଖାଇଲେ ଜାଣିପାରିବନି? ତମେ ବସୁନ ଚୁପିନି।
ଭଲ ଅଛି ବଡ଼ ପୁଅ। ହଁ, ଆଉ ବନା।
The next day.
ତ ଆଜି ହେଉଛି ସେକେଣ୍ଡ ରଜ। ଆଉ ସେକେଣ୍ଡ ରଜରେ ସଂକ୍ରାନ୍ତିରେ ଆଉ ମୁଁ ଏଠି ଇଚ୍ଛା ହେଲା ଆଜି ମାଆଙ୍କୁ ଟିକେ ଦର୍ଶନ କରିବା ପାଇଁ। ଡେରି ନକରି ସକାଳ 6ରୁ ନନ୍ଦିନୀ ଘରୁ ଉଠିକି ଚାଲି ଆସିଲି ଜଗତସିଂହପୁର, କାହିଁକିନା ଜଗତସିଂହପୁର ଆମ ଗାଁ। ଆଉ ମାଆଙ୍କ ମନ୍ଦିରଟି ଦର୍ଶନ କରିବା ଭାରି ଇଚ୍ଛା ଥିଲା। ଆଉ ସେଥିପାଇଁ ମୁଁ କନକପୁର ଆସିଛି ଆଉ ଦର୍ଶନ କରିବାକୁ ମାଆଙ୍କୁ। ଆଉ ଦର୍ଶନ ବି ସରିଯାଇଛି, କାହିଁକିନା ମନ୍ଦିର ଭିତରକୁ ଫୋନ୍ ଆଲାଉ ନାହିଁ, ସେଥିପାଇଁ ଭିଡ଼ିଓଟି ବନେଇ ପାରିଲିନି। ଆଉ ଦର୍ଶନ କରିସାରିଲା ପରେ ବହୁତ ଶୋଷ ଲାଗୁଥିଲା, କାହିଁକିନା ଏତେ ଜୋରେ ଗୁଳୁ ଗୁଳୁ ହେଉଥିଲା, ଗରମ ହେଉଥିଲା କି ମାନେ ତଣ୍ଟି ଫଣ୍ଟି ଶୁଖି ଯାଉଥିଲା। ତ ଗୋଟେ ବାହାରେ ଗୋଟେ ମଉସା ଦହି ବିକୁଥିଲେ, ସେ ପୁଣି ଦେଶୀ ଦହି। ଆଉ ଚାଲନ୍ତୁ ଯିବା ମଉସାଙ୍କ ପାଖକୁ ଆଉ ସେଠି ତାଙ୍କ ଦହି ବି ପିଇବା। ଆଉ ଫାଇନାଲି ଆସିଗଲି ମଉସାଙ୍କ ପାଖକୁ। ଆଉ ମଉସା ଦେଖିପାରୁଥିବେ ଦହି ବିକୁଛନ୍ତି। ଦହି ମଉସାଙ୍କ ପାଖରେ ପ୍ରବଳ ଭିଡ଼। ଆଉ ଦହି ଗୋଟେ ଗ୍ଲାସ୍କୁ ନେଉଛନ୍ତି 15 ଟଙ୍କା। ଆଉ ଚାଲନ୍ତୁ ଯିବା ସେଠି ଶୋଷ ମେଣ୍ଟେଇବା ମଉସାଙ୍କ ପାଖରେ। ଆଉ ଏ ମଉସାଙ୍କ ପାଖରେ ମୁଁ କେବେ ପିଇନଥିଲି, ଆଜି ଫାର୍ଷ୍ଟ ଟାଇମ୍ ପିଉଛି। ଆଉ ଗୋଟେ କଥା କହିବି କି ମଉସାଙ୍କ ଦହି କୁଆଡ଼େ ଶୁଣିଥିଲି ବହୁତ ଭଲ, କୁଆଡ଼େ ଭଲ ଲାଗେ। ଆଉ ଚାଲନ୍ତୁ ପିଇବା। ଆଉ ଆଜିର ଭିଡ଼ିଓ କହୁଛି ଏତିକି।